ବୈପାରିଗୁଡା ବ୍ଲକରେ ପଞ୍ଚାୟତ ସମିତି ବୈଠକ। ଗଦା ଗଦା ସମସ୍ୟା ନେଇ ବର୍ଷିଲେ ନିର୍ବାଚନ ଲୋକ ପ୍ରତିନିଧି। ବିଭିନ୍ନ ଉନ୍ନୟନମୂଳକ ବିଷୟରେ ଆଲୋଚନା। ଗାଁ ଗହଳିର ସମସ୍ୟାଗୁଡ଼ିକ ପଞ୍ଚାୟତ ସ୍ତରରେ ସମାଧାନ କରିବା ପାଇଁ ସମିତି ବୈଠକ ବ୍ଲକ ସ୍ତରରେ ଅନୁଷ୍ଠିତ ହେଉଥିବା ବେଳେ ସେହି ସମସ୍ୟାଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ବେଳେ କେମିତି ଗାଁ ଗହଳି ସହିତ ଦୁର୍ଗମ ଅଞ୍ଚଳର ଜନସାଧାରଣ ତାର ଫାଇଦା କିମ୍ବା ସରକାରୀ ଯୋଜନା ପାଇପାରିବେ ବୋଲି ପଞ୍ଚାୟତ ସମିତି ବୈଠକରେ ପ୍ରଶ୍ନ ବାହାରିଥିବା ଏବେ ଶୁଣିବାକୁ ମିଳୁଥିବା ବେଳେ ବିଭିନ୍ନ ବିଭାଗ ନାଁରେ ଗଦା ଗଦା ଅଭିଯୋଗ ହେଉଥିବା ବେଳେ ବୈଠକରେ କିଛି ବିଭାଗୀୟ ଅଧିକାରୀଗଣ ପଞ୍ଚାୟତ ସ୍ତର ହେଉ କି ସମିତି ବୈଠକରେ ଅନୁପସ୍ଥିତ ଥିବାରୁ ପ୍ରବଳ ବର୍ଷିଥିଲେ ସରପଞ୍ଚ ଓ ସମିତି ସଭ୍ୟମାନେ। ସେହିପରି ଭାବେ ଚିପାକୁର ପଞ୍ଚାୟତର ଅଧିକାଂଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ପାଳି କରି ଯିବା ସହ ବିଳମ୍ବରେ ମଧ୍ୟ ଯାଉଥିବା ନେଇ ଅଭିଯୋଗ କରିଥିଲେ ଲୋକପ୍ରତିନିଧି। ମଣ୍ଡିରୁ ଧାନ ନ ଉଠିବା, ମଣ୍ଡିର ଅବ୍ୟବସ୍ଥା ଓ କଟନୀ ଛଟନୀକୁ ନେଇ ନିର୍ବାଚିତ ପ୍ରତିନିଧି ଖାପା ହୋଇଥିଲେ। ସେହିପରି ଭାବେ ନିର୍ବାଚିତ ପ୍ରତିନିଧିମାନଙ୍କ କଥାକୁ ସରକାରୀ କର୍ମଚାରୀ ଶୁଣି ମଧ୍ୟ ଚୁପ୍ ରହୁଥିବା ନେଇ ଅଭିଯୋଗ କରିଥିଲେ। ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ। ବୈପାରିଗୁଡ଼ା ପଞ୍ଚାୟତ ସମିତି ବୈଠକ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷା ପ୍ରଶାନ୍ତ କୁମାର ଗୁପ୍ତାଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜିତ ବୈଠକକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ସାହୁ ପରିଚାଳନା କରିଥିଲେ। ସମିତି ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୁବୁ ଭତ୍ରା, ନବରଙ୍ଗପୁର ସାଂସଦ ପ୍ରତିନିଧି ହରି ପ୍ରଧାନ, କୋରାପୁଟ ବିଧାୟକ ପ୍ରତିନିଧି ଜଗନ୍ନାଥ ବିଷୋୟୀ ସହ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ମଣି ଜାନି, 20 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପାନୀୟ ଜଳ ଓ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଖାଦ୍ୟ ନିରାପତ୍ତା ବ୍ୟବସ୍ଥା, ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି, ସାମାଜିକ ସୁରକ୍ଷା ସହ ଅନ୍ୟାନ୍ୟ ବିଷୟରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ କର୍ମଚାରୀ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସବୁଦିନ ଟିଭି।